ଦୁହେଁ ଏମବିଏ କରିଛନ୍ତି, ବଢ଼ିଆ ଚାକିରି ବି କରୁଛନ୍ତି। ତଥାପି ସବୁଦିନ ସକାଳେ ସେମାନେ ମୁମ୍ବାଇର କାନ୍ଦିବାଲି ଷ୍ଟେସନ ବାହାରେ ଜଳଖିଆ ବିକୁଛନ୍ତି। ସେମାନେ ହେଲେ ଅଶ୍ୱିନୀ ସେନୟ ଶାହା ଓ ତାଙ୍କ ସ୍ୱାମୀ। ଶାହା ଦମ୍ପତି ପ୍ରତିଦିନ ଭୋର 4ଟାରେ ସେମାନଙ୍କ ଫୁଡ୍ ଷ୍ଟଲ୍ ଖୋଲନ୍ତି ଆଉ ଦିନ 10ଟାରେ ବନ୍ଦ କରନ୍ତି। ଷ୍ଟଲ୍ ବନ୍ଦ କରି ସେମାନେ ଘରକୁ ଫେରନ୍ତି ଆଉ ସେଠାରୁ ଅଫିସ ଯାଆନ୍ତି। ସେମାନଙ୍କର ଏହି ଫୁଡ୍ ଷ୍ଟଲ୍ରେ ପୋହା, ଉପମା, ପରଟା ଓ ଇଡଲି ଆଦି ବିକ୍ରି ହୁଏ। ଏସବୁ ପଢ଼ି ସାରିଲା ବେଳକୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ କାହିଁକି ସେମାନେ ଫୁଡ୍ ଷ୍ଟଲ୍ ଦେଇ ଏତେ ପରିଶ୍ରମ କରୁଛନ୍ତି? ଠିକ୍ ଏଇ ପ୍ରଶ୍ନ ସେଦିନ ଉଠିଥିଲା ମୁମ୍ବାଇର ଦୀପାଲି ଭାଟିଆଙ୍କ ମନରେ। ତେବେ ଫରକ ଏତିକି, ଶାହା ଦମ୍ପତିଙ୍କଠାରୁ ଉତ୍ତର ପାଇବା ପର୍ଯ୍ୟନ୍ତ ସେ ଜାଣିନଥିଲେ ଯେ ସେମାନେ ଏମବିଏ କରିଛନ୍ତି ଓ ଚାକିରି ବି କରିଛନ୍ତି। ଗତ 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଦିନ ସକାଳେ ଦୀପାଳି ଭଲ ଖାଦ୍ୟ ଅନ୍ୱେଷଣରେ ବାହାରି ଶାହା ଦମ୍ପତିଙ୍କ ଫୁଡ୍ ଷ୍ଟଲ୍ ପାଖରେ ଅଟକିଥିଲେ। ସେଠାରେ ଖାଇବା ପରେ ଦୀପାଲି ଭାରି ଖୁସି ହୋଇଯାଇଥିଲେ, କାରଣ ସେମାନଙ୍କ ଦୋକାନର ଖାଦ୍ୟ ତାଙ୍କୁ ଭାରି ଭଲ ଲାଗିଥିଲା। ତାପରେ ସେମାନଙ୍କୁ ରାସ୍ତା କଡ଼ରେ କାହିଁକି ଦୋକାନ ଦେଇଛନ୍ତି ବୋଲି ପଚାରିଥିଲେ ଦୀପାଲି। ଆଉ ଶାହା ଦମ୍ପତି ତାଙ୍କୁ ଯେଉଁ ଉତ୍ତର ଦେଇଥିଲେ, ସେଥିରେ ସେ ଆଶ୍ଚର୍ଯ୍ୟ ହେବା ସହିତ ଖୁବ୍ ପ୍ରଭାବିତ ମଧ୍ୟ ହୋଇଥିଲେ। ସେଥିପାଇଁ ସେ ଶାହା ଦମ୍ପତିଙ୍କ କଥାକୁ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଲେଖିଥିଲେ। ଫଳରେ ଶାହା ଦମ୍ପତିଙ୍କ ମହାନତା କଥା ସାମ୍ନାକୁ ଆସିଲା। ଆପଣ ବି ସେମାନଙ୍କର ଏହି ଜଳଖିଆ ବିକିବା ପଛର କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ହେଉଛି, ଶାହା ଦମ୍ପତି ସେମାନଙ୍କର 55 ବର୍ଷୀୟ ଘରୋଇ ସହାୟିକାଙ୍କୁ ସାହାଯ୍ୟ କରିବା ପାଇଁ ରାସ୍ତା କଡ଼ରେ ଏହି ଫୁଡ୍ ଷ୍ଟଲ୍ ଖୋଲିଛନ୍ତି। ତାଙ୍କ ଘରୋଇ ସହାୟିକାଙ୍କ ସ୍ୱାମୀଙ୍କୁ ପକ୍ଷାଘାତ ବା ପାରାଲିସିସ୍ ହୋଇଯାଇଛି। ଏ ବୟସରେ ଯେମିତି ତାଙ୍କ ଘରୋଇ ସହାୟିକା ଆର୍ଥିକ ସହାୟତା ପାଇଁ ହଇରାଣ ନ ହେବେ, ସେଥିପାଇଁ ଶାହା ଦମ୍ପତି ତାଙ୍କୁ ଏହି ଫୁଡ୍ ଷ୍ଟଲ୍ ଖୋଲି ସାହାଯ୍ୟ କରୁଛନ୍ତି। ଏହି ଫୁଡ୍ ଷ୍ଟଲ୍ରେ ମିଳୁଥିବା ସମସ୍ତ ଜଳଖିଆ ସେହି ଘରୋଇ ସହାୟିକା ହିଁ ତିଆରି କରନ୍ତି। ଫେସବୁକ୍ରେ ଏହି କଥା ଲେଖି ଦୀପାଲି ସେମାନଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ସୁପର ହିରୋ ବୋଲି ମଧ୍ୟ କହିଛନ୍ତି। ସତରେ ଶାହା ଦମ୍ପତି ସୁପର ହିରୋ। ଆଜିକାଲିର ବ୍ୟସ୍ତବହୁଳ ଓ ଅର୍ଥସର୍ବସ୍ୱ ଦୁନିଆରେ ଦୈନିକ ଆଉ ଗୋଟିଏ ପରିବାର ପାଇଁ 6 ଘଣ୍ଟା ଦେବା କିଛି କମ୍ କଥା ନୁହେଁ। ଏହା ଆଦୌ ଏକ ସାମାନ୍ୟ କଥା ନୁହେଁ। ତେଣୁ ଶାହା ଦମ୍ପତିଙ୍କ କାର୍ଯ୍ୟକୁ ଦେଖିଲେ ମନେ ପଡ଼ିଯାଉଛି ସଞ୍ଜୀବ କୁମାରଙ୍କ ଅଭିନୀତ ପୁରୁଣା ହିନ୍ଦୀ ଫିଲ୍ମ ବାଦଲର ସେହି ଗୀତଟି, "अपने लिए जिए तो क्या जिए, तू जी ए दिल जमाने के लिए।" Bureau report, DTV Odia.